ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ପାଣ୍ଡିରୀପଡାଗ୍ରାମ ପଞ୍ଛାୟତ କାର୍ଯ୍ୟାଳୟ ପଡ଼ିଆଠାରେ ପଂଚାୟତ ସ୍ତରୀୟ ସଚେତନତା ଶିବିର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୋଲସରା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିଲେ। ଶିବିରରେ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନ କାର୍ଯ୍ୟଗୁଡ଼ିକ ହୋଇଥିବା ସଚେତନ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଓ ପାରମ୍ପରିକ ଖାଦ୍ୟ ସାମଗ୍ରୀ ଷ୍ଟଲ ଗୁଡ଼ିକ ମଧ୍ୟ ବିଧାୟକ ପରିଦର୍ଶନ କରିଥିଲେ। ଅଞ୍ଚଳରେ ଥିବା ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଆର୍ଥିକ ସହାୟତା ଏବଂ ସଫଳ ଚାଷୀ, ସାଂସ୍କୃତିକ ପରିବେଷଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏ ଶିବିରରେ ପୋଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁରେଶ ଜାନି, ଗ୍ରାମସେବକ କିଶୋର ସାହୁ, ସ୍ଥାନୀୟ ସରପଞ୍ଚ ରଘୁନାଥ ଭୂୟାଁ, ଜିଲ୍ଲା ପରିଷଦ ଅଶୋକ ବିଶୋଇ, ବିକ୍ରମ ନାୟକ, ପ୍ରାଥମିକ ଚିକିତ୍ସା ଅଧିକାରୀ ବିଜୟ କୁମାର ଭୂୟାଁ, ସିଆର୍ପିଏ କର୍ମୀ ଏବଂ ଅଙ୍ଗନବାଡି କର୍ମୀ, ଆଶା, ସିଡିପିଓଙ୍କ ସମେତ ସମସ୍ତ ୱାର୍ଡର ସଭ୍ୟସଭ୍ୟା ଏବଂ ସମାଜସେବୀ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ପୋଲସରାରୁ ନିରଞ୍ଜନ ଶବରଙ୍କ ରିପୋର୍ଟ, କାମିୟାବ ଟିଭି।